ଅଭିନେତ୍ରୀ ନିକିତାଙ୍କ ମୃତ୍ୟୁ ପାଇଁ ସ୍ୱାମୀ ଲିପନ ଦାୟୀ। ନିକିତା ମୃତ୍ୟୁ ଘଟଣାରେ ଆଜି ଏଭଳି ସୂଚନା ଦେଇଛନ୍ତି କଟକ ଡିସିପି ଅଖିଳେଶ୍ୱର ସିଂ। ପାରିପାର୍ଶ୍ୱିକ ସ୍ଥିତି ଏବଂ ତଥ୍ୟ ପ୍ରମାଣ ଆଧାରରେ ସେ ଦାୟୀ ବୋଲି ଡିସିପି ସୂଚନା ଦେଇଛନ୍ତି। ଘଟଣା ଦିନ ଉଭୟଙ୍କ ଭିତରେ ଗଣ୍ଡଗୋଳ କଥାକୁ ଲିପନ ସ୍ୱୀକାର କରିଛି। ବଚସା ପରେ ଉଭୟଙ୍କ ମଧ୍ୟରେ ଠେଲାପେଲା ଯୋଗୁଁ ନିକିତା ଖସିପଡ଼ିଥିବା ଡିସିପି କହିଛନ୍ତି। ଲିପନର ବାପା ମାଙ୍କୁ ମଧ୍ୟ ଏନେଇ ପଚରାଉଚରା କରାଯାଇଛି। ଉଭୟଙ୍କ ନାଁରେ ଘରୋଇ ହିଂସା ମାମଲା ରୁଜୁ ହୋଇଛି ବୋଲି ସେ କହିଛନ୍ତି। ଶନିବାର ନିକିତାଙ୍କର ମୃତ୍ୟୁ ହୋଇଥିଲା। ପରେ ସ୍ୱାମୀ ଲିପନ ସାହୁ ନିକିତାଙ୍କୁ ଛାତରୁ ଠେଲି ଦେଇଥିବା ବୋଲି ପରିବାର ଲୋକେ ଅଭିଯୋଗ ଆଣିଥିଲେ। ଏନେଇ କଟକ ଚାଉଳିଆଗଞ୍ଜ ଥାନାରେ ନିକିତାଙ୍କ ବାପା ଏତଲା ଦେଇଥିଲେ। ପରେ ପୋଲିସ ନିକିତାଙ୍କ ସ୍ୱାମୀଙ୍କୁ ପଚରାଉଚରା କରିବା ସହିତ ଗିରଫ କରିଥିଲା।
ଆମର जो केस ହେଲା, ଇନଭେଷ୍ଟିଗେସନ ପରେ ଆମେ जो ପଚରା ପଚରି କରିଛୁ ବିଭିନ୍ନ ଜାଗାରେ, ସେଦିନ जो ଜଣା ପଡ଼ୁଛି କି ଏମାନେ ଭିତରେ ଡିସ୍ପ୍ୟୁଟ୍ ହେଲା। ଡିସ୍ପ୍ୟୁଟ୍ ହେଇକି ଏମାନେ ଛତ ଉପରେ ଯାଇଛନ୍ତି। ଛତ ଉପରେ ଗଲା ପରେ ସେଠି ତାଙ୍କ ଡିସ୍ପ୍ୟୁଟ୍ ହେଇଛି। ଡିସ୍ପ୍ୟୁଟ୍ ପରେ ଠେଲା ପେଲା ଭିତରେ ସେ ପଡ଼ିଯାଇଛନ୍ତି। ତାପରେ ତାଙ୍କ ଡେଥ୍ ହେଇଛି। ସେଇ ଏଭିଡେନ୍ସ ପାଇଲା ପରେ ଆମେ ତାଙ୍କୁ ଆରେଷ୍ଟ କରିଛୁ। ଆଜି ତାଙ୍କୁ କୋର୍ଟରେ ଫରୱାର୍ଡ଼ କରାଯିବ। ଡିସ୍ପ୍ୟୁଟ୍ ତାଙ୍କ ଟ୍ରାଡିସନାଲ୍ ଅଛି। ବାହାରୁ ତାଙ୍କର 2016 ମସିହାରେ ବାହା ହେଇଛି। ବାହା ପରେ 4 ମାସ ପର୍ଯ୍ୟନ୍ତ ଠିକ୍ ଥିଲା। 4 ମାସ ପରେ ତାଙ୍କ ଡିସ୍ପ୍ୟୁଟ୍ ବାହାରିଲା। ଆଉ ବେସିକଲି ଡିସ୍ପ୍ୟୁଟ୍ ଶାଶୁ और ବୋହୂ ଭିତରେ ବାହାରିଲା, ରହିବାର लेके, ଆସିବା ଯିବାର ଟାଇମିଂ लेके, ଏସବୁ କରିକେ ବାହାରିଲା। ସେ ଜିନିଷକୁ ନେଇକି ଏମାନେ ଫ୍ୟାମିଲି ଡିସ୍ପ୍ୟୁଟ୍ ହେଲା ତାଙ୍କର। ଇଏ ସ୍ୱାମୀ और ସ୍ତ୍ରୀ ଅଲଗା ରହିବା ଆରମ୍ଭ କଲେ ଘର ଛାଡ଼ିକି, ତାଙ୍କର ଯେଉଁ ଶ୍ୱଶୁର ଘର ଛାଡ଼ିକି ଅଲଗା ରହୁଥିଲେ ଏମାନେ। ସେଠି ତାପରେ ଯେଉଁ ଟାଇମ୍ରେ ଛୁଆ ଜନ୍ମ ହେଇଛି, ଛୁଆ ପ୍ରିମେଚ୍યોର ଛୁଆକୁ ନେଇକି ପଳେଇ ଆସିଛନ୍ତି ତାଙ୍କର କେୟାର କରିବା ପାଇଁ। ଦୁଇଟା ଲୋକ ଡିସାଇଡ଼୍ କଲେ ସ୍ୱାମୀ ସ୍ତ୍ରୀ ମିଶିକି କି ଆମେ ଛୁଆକୁ କେୟାର କରିପାରିବୁ ନାହିଁ, ମା ଘରରେ ରହିଲେ କେୟାର ଭଲ ହେବ। ତାପରେ ଆମ ତାଙ୍କର ମା ଘରକୁ ଆସିଛନ୍ତି ଆଉ ସେଠି 4 ମାସ ରହିଛନ୍ତି ପାଖାପାଖି। ସେଦିନ ବି ଯେଉଁ ଡିସ୍ପ୍ୟୁଟ୍ ହେଇଛି, ଡିସ୍ପ୍ୟୁଟ୍ ବେସିକଲି ଆରମ୍ଭ ହେଲା କି ଆଜି ଶୁକ୍ରବାର ଅଛି, ତମେ କହିଥିଲୁ ମୋତେ କି ମୁଁ ଶୁକ୍ରବାର, ଶନିବାର और ସଣ୍ଡେ ଏ 3 ଦିନ ତମାର ଘରକୁ ରହିବି, କିନ୍ତୁ ତମେ କ'ଣ ପାଇଁ ରହୁନାହିଁ? ସେଇ ପାଇଁ ନେଇକି ଡିସ୍ପ୍ୟୁଟ୍ ସେଦିନ ବି ଆରମ୍ଭ ହେଲା ଏମାନେ ମଝିରେ। ଆଉ ଡିସ୍ପ୍ୟୁଟ୍ ବଢ଼ିଗଲା। ବଢ଼ିଗଲା ପରେ ଏମାନେ ଛତରେ ଯାଇଛନ୍ତି, କଥାବାର୍ତ୍ତା ହେଇଛନ୍ତି, ସେଇ ଟାଇମ୍ରେ ଘଟଣା ଘଟିଛି।